ଷୋଡଶ ବିଶ୍ୱ କ୍ୟାନ୍ସର ସର୍ଭିକ୍ସ ନିରାକରଣ ଦିବସ ପାଳିତ। କଟକସ୍ଥିତ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ଅନୁଷ୍ଠାନର ସ୍ତ୍ରୀ କର୍କଟ ରୋଗ ବିଭାଗ ଏବଂ ଏବିସି ଫାଉଣ୍ଡେସନର ମିଳିତ ସହଯୋଗରେ କ୍ୟାନ୍ସର ସର୍ଭିକ୍ସ ନିରାକରଣ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଦୀପକ ରାଉତରାୟ ଭିଏସ୍ଏମ୍ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଲେ, ଆମ ରାଜ୍ୟରେ ମହିଳା କର୍କଟ ରୋଗୀମାନଙ୍କ ମଧ୍ୟରୁ ପ୍ରାୟ ଏକ ତୃତୀୟାଂଶ କ୍ୟାନ୍ସର ସର୍ଭିକ୍ସ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏ କର୍କଟ ରୋଗ ଆରମ୍ଭରୁ ଚିହ୍ନଟ କରି ବିହିତ ଚିକିତ୍ସା କଲେ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। ଏତଦ୍ ବ୍ୟତୀତ ବିଦ୍ୟାଳୟରେ ପଢୁଥିବା ଝିଅମାନଙ୍କୁ ଏଚ୍ପିଭି ଟିକା ଦେଇ ଏହି ଦୁରାରୋଗ୍ୟ କର୍କଟ ରୋଗ କବଳରୁ ମୁକ୍ତ ରଖିପାରିବା ବୋଲି ପ୍ରକାଶ କରିଥିଲେ। ହ୍ୟୁମାନ ପାପିଲୋମା ଭୂତାଣୁ ସଂକ୍ରମଣ ଯୋଗୁଁ କ୍ୟାନ୍ସର ସର୍ଭିକ୍ସ ହୁଏ ବୋଲି ଡାକ୍ତର ହାରାଲ୍ଡ ଜୁର ହାସାନ ନାମକ ଜଣେ ଜର୍ମାନୀ ଡାକ୍ତର ପ୍ରଥମେ ଆବିଷ୍କାର କରି 2008 ମସିହାରେ ଭେଷଜ ବିଜ୍ଞାନରେ ନୋବେଲ ପୁରସ୍କାର ବିଜୟୀ ହୋଇଛନ୍ତି। ତାଙ୍କର ଏହି କୃତିତ୍ୱକୁ ମନେ ପକାଇବା ପାଇଁ କଟକର ଏବିସି ଫାଉଣ୍ଡେସନ ତାଙ୍କ ଜନ୍ମଦିନ ମାର୍ଚ୍ଚ 11 ତାରିଖକୁ ଜରାୟୁ ଦ୍ୱାରା କର୍କଟ ରୋଗ ନିରାକରଣ ଦିବସ ରୂପେ ପାଳନ କରିଆସୁଅଛି। ଏ କାର୍ଯ୍ୟକ୍ରମରେ ଯୋଗଦେଇ ବାଙ୍ଗାଲୋର କର୍ଣ୍ଣାଟକର ଡାକ୍ତର ପ୍ରଶାନ୍ତ ମାଥୁର ହ୍ୟୁମାନ ପାପିଲୋମା ଭୂତାଣୁ ସଂକ୍ରମଣ ଯୋଗୁଁ କ୍ୟାନ୍ସର ସର୍ଭିକ୍ସ ରୋଗ ହେଉଅଛି ବୋଲି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଏଚ୍ପିଭି ଟିକା ଦ୍ୱାରା ଏହି ରୋଗକୁ ପ୍ରତିହତ କରାଯାଇପାରିବ ବୋଲି ପ୍ରକାଶ କରିଥିଲେ। ପ୍ରଫେସର ଭାଗ୍ୟଲକ୍ଷ୍ମୀ ନାୟକ, ସ୍ତ୍ରୀ ରୋଗ ଅଙ୍କୋଲୋଜି ବିଭାଗ, ଆଚାର୍ଯ୍ୟ ହରିହର Post Graduate Institute of Cancer ବ୍ରହ୍ମପୁରସ୍ଥ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ଶତାୟୁ ବିଶେଷଜ୍ଞ ପ୍ରଫେସର ଡାକ୍ତର କେ ଲକ୍ଷ୍ମୀବାଇଙ୍କୁ ଆବାହକ ଡାକ୍ତର ଭାଗ୍ୟଲକ୍ଷ୍ମୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଡାକ୍ତର ଜନ୍ମେଜୟ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧିକାରୀ, ଛାତ୍ରଛାତ୍ରୀ ତଥା କର୍ମଚାରୀ ସହଯୋଗ କରିଥିଲେ।
ଡାକ୍ତର ନିରଞ୍ଜନ ରାଉତ। ମୁଁ ପୂର୍ବରୁ ଏଇ ଆଚାର୍ଯ୍ୟ ହରିହର ଯେଉଁ ଆମର ସ୍ନାତକୋତ୍ତର ଶିକ୍ଷାନୁଷ୍ଠାନର ମୁଁ ଥିଲି ଡିନ୍ ପ୍ରିନ୍ସିପାଲ। ଆମେ ବିଶ୍ୱ ଯେଉଁ ସର୍ଭାଇକାଲ କ୍ୟାନ୍ସର କର୍କଟ ରୋଗର ନିରାକରଣ ପାଇଁକି ଆମେ ଆଜି ଏ ଦିନଟା ପାଳନ କରୁଛୁ। ଆପଣମାନେ ଜାଣନ୍ତି ଯେ ଆମର ଦୈନିକ କିଛି ନା କିଛି କାର୍ଯ୍ୟକ୍ରମ ରହୁଛି, ଗୋଟେ ଗୋଟେ ଦିନକୁ ଉତ୍ସର୍ଗ କରାହେଇଛି ଏଇ ଦିନ କରାଯାଉ ବୋଲି। ଆମେ ଏ ଦିନଟା ବାଛିଲୁ ଏଥିପାଇଁ କି ଯେ ଏଇ 11 ତାରିଖ ମାର୍ଚ୍ଚ ହେଉଛି ନୋବେଲ ପୁରସ୍କାର ପ୍ରାପ୍ତ ହାରାଲ୍ଡ ଜୁର ହାସାନ ଅଛନ୍ତି, ଥିଲେ, ତାଙ୍କର ଆଜି ଥିଲା ଜନ୍ମଦିନ। ସେ ହିଁ ପ୍ରଥମେ ବାହାର କଲେ ପୃଥିବୀରେ ଯେ ହ୍ୟୁମାନ ପାପିଲୋମା ଭାଇରସ ବା ଗୋଟେ ଭୂତାଣୁ ଦ୍ୱାରା ଏ ସର୍ଭାଇକାଲ କ୍ୟାନ୍ସରଟା ହେଉଛି। ତା ପୂର୍ବରୁ ଜଣା ନଥିଲା ଏ କାହିଁକି ହେଉଛି। ବିଭିନ୍ନ କାରଣ ଆମେ ଚିନ୍ତା କରୁଥିଲୁ, କିଏ ବେଶୀ ବେଶୀ ଶୀଘ୍ର କାହାର ପିଲାପିଲି ହେଇଗଲା ତାକୁ ହଉଥିଲା, ବହୁତ ପିଲା ଯାହାର ହଉଥିଲା ତାକୁ ହଉଥିଲା, ଏମିତି ବିଭିନ୍ନ ଥିଓରି ସବୁ ଦିଆ ହଉଥିଲା। କିନ୍ତୁ ଶେଷରେ ଜଣାପଡ଼ିଲା ଯେ ହ୍ୟୁମାନ ସ୍ମଲପକ୍ସ ଭ୍ୟାକ୍ସିନଟା ପିଓର ଭ୍ୟାକ୍ସିନ ଥିଲା, ବସନ୍ତ ଟୀକାଟା, କିଛି ତାର ସାଇଡ୍ ଇଫେକ୍ଟ ନଥିଲା, ଚାଲିଗଲା। ସେମିତି ଆଉ ଗୋଟେ ଟୀକା ଆମର ମିଳୁଛି ଯେଉଁଟା କ୍ୟାନ୍ସରକୁ ପ୍ରତିହତ କରୁଛି, ଗୋଟେ ହେପାଟାଇଟିସ୍ ବି ଭାଇରସ HBV ଟୀକା, ସିଏ ଗୋଟେ କ୍ୟାନ୍ସରକୁ ପ୍ରତିହତ କରୁଛି। HPV ଟୀକା ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରେ। ତେଣୁ ଦୁଇଟା କର୍କଟକୁ ଆମେ ଟୀକା ଦ୍ୱାରା ପ୍ରତିହତ କରିପାରିବା। ତେଣୁ ସେଇଟା ଆମେ ସମସ୍ତେ ନେବା ଦରକାର।
କେଉଁ ଏଜରୁ ପିଲାମାନେ?
ଆମର କୁହାଯାଉଛି ସାଧାରଣତଃ ଯଦି ଜଣଙ୍କର ପ୍ରାପ୍ତ
Sir and head of the department, gynec oncology, Acharya Harihar cancer ସେଣ୍ଟରର।
Cervical cancer.
କ୍ୟାନ୍ସର day ଏଇଟା ଆମର ଫାଷ୍ଟ ଆରମ୍ଭ କରିଥିଲେ ଏବିସି ଫାଉଣ୍ଡେସନ, ଯାହା ଡକ୍ଟର ନିରଞ୍ଜନ ରାଉତ କହିଲେ ଆପଣମାନଙ୍କୁ। ସେମାନେ ଆଗ ଆରମ୍ଭ କରିଥିଲେ ଏଇଟା। ଡକ୍ଟର ନୋବେଲ ପୁରସ୍କାର ପ୍ରାପ୍ତ ଡକ୍ଟର ହାରାଲ୍ଡ ଜୁର ହୋସେନ, ଯାହାଙ୍କର ଜନ୍ମଦିନ ଆଜି, ତାଙ୍କ ଜନ୍ମଦିନ, ସେ HPV vaccine ଯୋଗୁଁ ନୋବେଲ ପ୍ରାଇଜ ପାଇଥିଲେ। ତେଣୁ ତାଙ୍କ ଜନ୍ମଦିନଟାକୁ ପାଳନ କରିବା ପାଇଁ ଆମେ ଏଇଟା ଗୋଟେ cancer cervix eradication day 11th ମାର୍ଚ୍ଚକୁ ପାଳନ କରାଯାଉଛି। ତେଣୁ ଆମେ ବର୍ତ୍ତମାନ କ'ଣ ହେଇଛି, ଆମର ଆଚାର୍ଯ୍ୟ ହରିହର cancer department, gynaec department ABC foundation ସାଙ୍ଗରେ ମିଶି ପ୍ଲସ୍ ଏଜିଓ ଓଡ଼ିଶା ଚାପ୍ଟର ଆମର ଗାଇନିକ୍ ରହୁଛି କାହାର ଏଇଟା ଆମେ କ୍ୟାନ୍ସର ସର୍ଭିକ୍ସ ଉପରେ କରୁଛୁ, ଯୋଉଟା କ୍ୟାନ୍ସର ସର୍ଭିକ୍ସଟା ଆମେ ପ୍ରିଭେଣ୍ଟ କରିପାରିବା। ଅଲଗା ଗୁଡ଼ା ପ୍ରିଭେଣ୍ଟ କରିହେବ ଏର୍ଲି ଷ୍ଟେଜ ଯୋଉଟା ମିଳେ, ଏଟାର ଏର୍ଲି ଷ୍ଟେଜରୁ ଆମେ ପ୍ରିଭେଣ୍ଟ କରିପାରିବା ଯଦି regular follow up, regular checkup ଆମର। ସେଇଥିପାଇଁ ଆମର ରେଗୁଲାର ଟ୍ରେନିଂ ଦିଆଯାଉଛି। ଆମର ପାରାମେଡ଼ିକାଲ୍ସ, ନର୍ସିଂ ପ୍ଲସ୍ ଇଏଠୁ ଆସୁଛନ୍ତି ଆମର ଡକ୍ଟରମାନେ ବି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆସୁଛନ୍ତି, ଟ୍ରେନିଂ ନେଉଛନ୍ତି।
କେମିତି ପାପ୍ ସ୍ମିୟର, ମାନେ ଯୋଉଟା ଫାଷ୍ଟ କେମିତି ଡିଟେକ୍ଟ ସର୍ଭିକ୍ସ କାହାର ଧର ହ୍ୱାଇଟ୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।